ଦ୍ୱିତୀୟ ସ୍ତ୍ରୀର ଜିଦ୍ରେ ପୁଅକୁ ମାରିଲା ବାପା। କୁହାଯାଏ, ମା ଅନ୍ତେ ବାପା ଘରର ସବୁକିଛି। ଯଦି ସେହି ବାପା ରାକ୍ଷସ ପାଲଟିବ, ତେବେ କ'ଣ ହେବ ପରିସ୍ଥିତି? ଏମିତି ପରିସ୍ଥିତିରେ ନିଜର 7 ବର୍ଷର ପୁଅକୁ ପାଖରେ ରଖିବାକୁ ମନା କରିଦେଲା ସାବତ ମା। ଶେଷରେ ଜନ୍ମ କଲା ପୁଅକୁ ଆରପାରିକୁ ପଠାଇଦେଲା ରାକ୍ଷସ ବାପ। ମଧ୍ୟପ୍ରଦେଶ ଇନ୍ଦୋରରେ ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଏଭଳି ଘଟଣାକୁ ଘୋର ନିନ୍ଦା କରାଯିବା ସହ ପୁଲିସ ଅଭିଯୁକ୍ତ ନାଁରେ ବି ମାମଲା ରୁଜୁ କରିଛି। ଘଟଣାର ତଦନ୍ତ କରୁଥିବା ପୁଲିସ କହିଛନ୍ତି ଯେ ଅଭିଯୁକ୍ତଙ୍କ ନାଁ ହେଉଛି ଶଶିପାଲ ମୁଣ୍ଡେ। 6 ବର୍ଷ ପୂର୍ବେ ତାଙ୍କର ପ୍ରଥମ ପତ୍ନୀଙ୍କର ଦେହାନ୍ତ ହୋଇଥିଲା। ଏହାପରେ ସେ ଆଉ ଜଣେ ମହିଳାଙ୍କୁ ବିବାହ କରିଥିଲେ। ବିବାହ ପରେ ଦୁହିଁଙ୍କ ମଧ୍ୟରେ ମତାନ୍ତର ଦେଖିବାକୁ ମିଳିଥିଲା। ମତାନ୍ତରର କାରଣ ଥିଲା ପ୍ରଥମ ସ୍ତ୍ରୀର 7 ବର୍ଷର ପୁଅ। ଶଶିପାଲଙ୍କ ପୁଅକୁ ପାଖରେ ନ ରଖିବା ପାଇଁ ଜିଦ୍ ଧରି ବସିଥିଲେ ଦ୍ୱିତୀୟ ସ୍ତ୍ରୀ। ଏଥିପାଇଁ ସେ ଘର ଛାଡ଼ି ଯାଇ ବାପ ଘରେ ରହୁଥିଲେ। ସ୍ତ୍ରୀକୁ ଫେରାଇ ଆଣିବା ପାଇଁ ବାପା ଯେ ଏଭଳି କାଣ୍ଡ ଭିଆଇବ, ତା ବେଶ୍ ନିନ୍ଦନୀୟ। ଶେଷରେ ନିଜ ଜନ୍ମ କଲା ପୁଅକୁ ମାରିଦେଲା ବାପା। ମୃତ ନାବାଳକର ସମ୍ପର୍କୀୟ କହିଛନ୍ତି ଯେ ଶଶିପାଲଙ୍କର ପ୍ରଥମ ସ୍ତ୍ରୀଙ୍କର ଦେହାନ୍ତ କିଛି ବର୍ଷ ତଳେ ହୋଇଥିଲା। ଏହାପରେ ସେ ଆଉ ଏକ ବିବାହ କରିଥିଲେ। ଛୁଆକୁ ନେଇ ଉଭୟଙ୍କ ମଧ୍ୟରେ ସବୁବେଳେ କଳି ଲାଗି ରହୁଥିଲା। ଏହାପରେ ତାଙ୍କ ଦ୍ୱିତୀୟ ସ୍ତ୍ରୀ ରାଗିଯାଇ ବାପଘରକୁ ପଳାଇଥିଲେ। ଅଭିଯୁକ୍ତ ଶଶିପାଲଙ୍କୁ ପୁଲିସ ଗିରଫ କରିବା ସହ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଛି। ଏହି ଘଟଣା ନେଇ ତଦନ୍ତ ଏବେ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।